ଲୋକପ୍ରିୟ ସାଂସଦ ତଥା ବିଜୁ ଜନତା ଦଳର ଜଣେ ଲୋକପ୍ରିୟ ମହିଳା ସାଂସଦ ପ୍ରମିଳା ବିଷୋୟୀ ଏଭଳି ଜିଲ୍ଲାପାଳଙ୍କୁ ଚିଠି ଲେଖିବା ଏବଂ ଏହାପରେ ନେଇକି ଯେଉଁ ପ୍ରଶ୍ନ ଉଠୁଛି, ତାକୁ ନେଇକି ଆମେ ବିଶେଷ ଭାବେ ଆଲୋଚନା କରିବା ଯେ ପ୍ରମିଳା ବିଷୋୟୀ ଭଳି ଜଣେ ସାଧାରଣ ସାଂସଦ ଏବଂ ଜଣେ ଅମାୟିକ ବ୍ୟକ୍ତିତ୍ୱ, ସରଳ, ଭଦ୍ର, ନମ୍ର ବ୍ୟବହାର ଜନିତ ବ୍ୟକ୍ତିତ୍ୱ ସାଂସଦ, ଯିଏକି ଆଜି ଏଭଳି ଏକ ଚିଠି ଲେଖିଛନ୍ତି। ମାନ୍ୟବର ସାଂସଦ ଜିଲ୍ଲାର ଜିଲ୍ଲାପାଳଙ୍କୁ ଯେଉଁଭଳି ଭାବେ ଚିଠି ଲେଖିଛନ୍ତି, ଏହାକୁ ନେଇକି ବର୍ତ୍ତମାନ ଉଠୁଛି ପ୍ରଶ୍ନ ଯେ କିଭଳି ଭାବେ ଏବଂ କେଉଁ ପରିସ୍ଥିତିରେ ସାଂସଦ ଏଭଳି ଏକ ଚିଠି ଲେଖିଲେ। ସାଂସଦ ଜଣେ ଜିଲ୍ଲାପାଳଙ୍କୁ ଚିଠି ଲେଖିବାରେ କୌଣସି ସମସ୍ୟା ନାହିଁ, ଏଥିରେ କୌଣସି ପ୍ରଶ୍ନ ଉଠିବାର କୌଣସି ଆବଶ୍ୟକତା ନାହିଁ ବା କୌଣସି ଅବକାଶ ବି ନାହିଁ। କିନ୍ତୁ ଏହି ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ସେ ହେଉଛନ୍ତି ଜଣେ ସରକାରୀ ଦଳର, ଶାସକ ଦଳର ଲୋକପ୍ରିୟ ସାଂସଦ ଏବଂ ସେ ଯେଉଁ କଥା ଗୁଡ଼ିକ ଲେଖିଛନ୍ତି, ତାଙ୍କ ଚିଠି ମାଧ୍ୟମରେ ସରକାରଙ୍କୁ ବା ଜିଲ୍ଲାପାଳଙ୍କୁ ଅବଗତ କରିବାକୁ ଚେଷ୍ଟା କରିଛନ୍ତି, କହିବାକୁ ଯାହା ଚେଷ୍ଟା କରିଛନ୍ତି, ଯାହା ସଜେସନ୍ ଦେଇଛନ୍ତି, ଯାହା ଉପଦେଶ ଦେଇଛନ୍ତି, ବିଶେଷ କରିକି ଆପଣ ଯେମିତି ଦେଖିବେ, ଚିଠିରେ ସିଧାସଳଖ ଭାବେ ଲେଖା ହେଇଛି ଯେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାରେ ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁ ପ୍ରବାସୀମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଯେଉଁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାହେଇଛି, ସେଠି ଆବଶ୍ୟକ ଭିତ୍ତିଭୂମି ସଠିକ୍ ନାହିଁ, ଠିକ୍ଠାକ୍ ନାହିଁ, କ୍ଲିନନେସ୍ ବା ସ୍ୱଚ୍ଛତା ନାହିଁ, କେଉଁଠି ଟଏଲେଟ୍ ନାହିଁ, କେଉଁଠି କ'ଣ ନାହିଁ। ଯାହା ଯାହା ଅଭାବ ପରିଲକ୍ଷିତ ହେଇଛି, ତାହାକୁ ସ୍ପଷ୍ଟ ଭାବେ ଲେଖିଛନ୍ତି ଆସ୍କାର ଲୋକପ୍ରିୟ ସାଂସଦ ପ୍ରମିଳା ବିଷୋୟୀ। ଏବଂ ଆଉ ଗୋଟିଏ କଥା ଲେଖିଛନ୍ତି ଯେ ଆଗକୁ କାଳେ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ସୃଷ୍ଟି ହେବ, ତେଣୁକରି ଅଧିକ ସିକ୍ୟୁରିଟି ଫୋର୍ସେସର ଆବଶ୍ୟକତା ରହିଛି ଏବଂ ଟେଷ୍ଟିଂ ଫ୍ୟାସିଲିଟିସ୍କୁ ଅଧିକ ବୃଦ୍ଧି କରାଯାଉ, ପରୀକ୍ଷା ନିରୀକ୍ଷା କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯାଉ ବୋଲି ସେ କଥା କହିଛନ୍ତି। ଏବଂ କ୍ୱାରେଣ୍ଟାଇନରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ୟୋଗା କ୍ଲାସ୍ରୁ ଆରମ୍ଭ କରିକି ବିଭିନ୍ନ କ୍ଲାସ୍ ମଧ୍ୟ ଆରମ୍ଭ କରାଯାଉ, ଯାହାଫଳରେ କି ସେମାନେ ଠିକ୍ସେ ରହିପାରିବେ। ତେବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ପ୍ରମିଳା ମଲ୍ଲିକ, ପ୍ରମିଳା, କ୍ଷମା କରିବେ, ପ୍ରମିଳା ବିଷୋୟୀ ଯିଏ ଅଛନ୍ତି ସାଂସଦ, ସେ ଏଭଳି ଚିଠି ଲେଖିଲେ କାହିଁକି? କାହିଁକି ନା ଗତ 2 ଦିନ ତଳେ ଯେଉଁଭଳି ଭାବେ ବିଧାୟକ, ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯେଉଁ କଥାକୁ ସ୍ପଷ୍ଟ ଲେଖିଥିଲେ, ଚିଠି ଗଣମାଧ୍ୟମର ସାମ୍ନାକୁ ଆସିଥିଲା ଯେ ଲୋକ ବା ଜନପ୍ରତିନିଧିମାନଙ୍କୁ ଯଦି ଭରସାରେ ନ ନିଆଯାଏ, ତାହେଲେ ଯେଉଁଭଳି ଭାବେ ପ୍ରଶାସନିକ ଅଫିସରମାନେ ଯଦି ଏଭଳି ବ୍ୟବହାର ହିଁ କରିବେ, ଲୋକମାନଙ୍କୁ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ମୋଟାମୋଟି କହିବାକୁ ଗଲେ, ସିଧାସଳଖ ଭାବେ ଯେଉଁ କଥାକୁ ନେଇକି ପ୍ରଶ୍ନ ଉଠୁଛି ଯେ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ବିଜୁ ଜନତା ଦଳରେ ଯେଉଁମାନେ ଅଛନ୍ତି, ବିଧାୟକଙ୍କ ଠାରୁ ଆରମ୍ଭ କରି ସାଂସଦ ପର୍ଯ୍ୟନ୍ତ ଯେଉଁମାନେ ବିଭିନ୍ନ ପଦପଦବୀରେ ଅଛନ୍ତି, ସେମାନେ କେବେ ବି କୌଣସି କଥାକୁ ନେଇ ହାଇକମାଣ୍ଡକୁ ଉତ୍ତରଦାୟିତ୍ୱ ହେଲା ଭଳି ଏମିତି କୌଣସି ପ୍ରଶ୍ନ ରଖିନାହାନ୍ତି ବା ଏମିତି କୌଣସି ପ୍ରଶ୍ନ କେବେ କରିନାହାନ୍ତି। ତେବେ ହଠାତ୍ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗଞ୍ଜାମ ଜିଲ୍ଲାରେ ଜଣେ ବିଧାୟକ ଏଭଳି ଗଣମାଧ୍ୟମରେ ବିବୃତ୍ତି ରଖିବା ଏବଂ ପରବର୍ତ୍ତୀ ସମୟରେ ଜଣେ ସାଂସଦ ଏଭଳି ଭାବେ ଜିଲ୍ଲାପାଳଙ୍କୁ ଚିଠି ଲେଖିବା, ଏହାକୁ ନେଇ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯେ କିଭଳି ଭାବେ ଗଞ୍ଜାମ ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ କରୋନା ଦେଇକି ଗତି କରୁଛି, ଯେଉଁ କରୋନା ପ୍ରଭାବରେ ଗଞ୍ଜାମ ଜିଲ୍ଲା ଯେଉଁଭଳି ଭାବେ ଗତି କରୁଛି, ଗଞ୍ଜାମ ଜିଲ୍ଲା ଯେଉଁଭଳି ଭାବେ ଜର୍ଜରିତ ହେଉଛି, ଏଭଳି ଏକ ଅଭାବନୀୟ ପରିସ୍ଥିତି ସମୟରେ ଯଦି ଜନପ୍ରତିନିଧିମାନଙ୍କ ସହିତ ଯଦି ଅଫିସରମାନଙ୍କର ଠିକ୍ ତାଳମେଳ ପଡ଼େ ନାହିଁ, ଯଦି ଏଭଳି ବିଶୃଙ୍ଖଳିତ ଆଚରଣ ଦେଖାଯାଏ ବା ଏଭଳି ଯଦି କ୍ଷୋଭର ବାର୍ତ୍ତା ଯଦି ସାମ୍ନାକୁ ଯାଏ, ତାହେଲେ କିଭଳି ଭାବେ କରୋନା ମୁକାବିଲାକୁ ନେଇକି ଆମେ ଏକ ସୁସ୍ଥ ରାସ୍ତା ଦେଖିବା, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସିଧାସଳଖ ଭାବେ ବିଧାୟକଙ୍କ ଠାରୁ ଆରମ୍ଭ କରି ସାଂସଦ କୋଉଠି ନା କୋଉଠି କ୍ଷୋଭ ପ୍ରକାଶ କରିଛନ୍ତି ଯେ ନା, ଏଭଳି ଯେଉଁ କାମ ହେଉଛି ତାଙ୍କୁ ଠିକ୍ ଲାଗୁନି, ତାଙ୍କୁ କୋଉଠି ନା କୋଉଠି ବିଶ୍ୱାସରେ ନିଆଯାଉନାହିଁ। ଏଇ ଆଦି ଉପରେ ନିଶ୍ଚିତ ଭାବେ ରାଜ୍ୟ ସରକାରର ଯିଏ ମୁଖିଆ, ଯିଏ ଶାସକ ଦଳର ମୁଖିଆ, ସୁପ୍ରିମୋ, ହାଇକମାଣ୍ଡ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଁ ଭାବୁଛି ୟା ଉପରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। କାହିଁକିନା ଦୀର୍ଘ ବର୍ଷର ଶାସନ କାଳ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଦଳରେ ଯିଏ ବି କୌଣସି ଏକ ଅଡ଼ୁଆଜନକ ପରିସ୍ଥିତିରେ ଛିଡ଼ା କରିବାକୁ ଚେଷ୍ଟା କରିଛି, ତାକୁ ନେଇକି ଦଳର ସଭାପତି ହିସାବରେ ମୁଖ୍ୟମନ୍ତ୍ରୀ ତାଙ୍କର ପଦକ୍ଷେପ ନେଇଛନ୍ତି। ତ ବର୍ତ୍ତମାନ ପରିସ୍ଥିତି ଏଭଳି ଏକ ଅଭାବନୀୟ ପରିସ୍ଥିତି ଆସିଛି, ଯେଉଁଠିକି ଗଞ୍ଜାମ ଜିଲ୍ଲାରୁ ଯେଉଁ ବାସ୍ନା ଆସୁଛି, ଗଞ୍ଜାମ ଜିଲ୍ଲାରୁ ଯେଉଁ ରାଜନୈତିକ ବାତାବରଣ ଯେଉଁ ବର୍ତ୍ତମାନ ଉଷ୍ମ ହୋଇପଡ଼ିଛି, କରୋନା ମହାମାରୀରେ ସମସ୍ତେ ଲଢ଼େଇ କରୁଥିବା ସମୟରେ, କରୋନାକୁ ନେଇକି ସମସ୍ତେ ସେମାନଙ୍କର ପ୍ରୟାସ ଚେଷ୍ଟା କରୁଥିବା ସମୟରେ, ପ୍ରୟାସ କରୁଥିବା ସମୟରେ, ଯେଉଁଭଳି ଭାବେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରିକି ଅନ୍ୟ ପ୍ରଶାସନିକ ଅଧିକାରୀଙ୍କୁ ଆକ୍ଷେପ କରିକି, ବିଧାୟକଙ୍କ ଠାରୁ ଆରମ୍ଭ କରି ସାଂସଦମାନେ ଯେଉଁ ପ୍ରଶ୍ନ ଉଠେଇଛନ୍ତି ଏବଂ ଯେଉଁ ପ୍ରସ୍ତାବ ଦେଇଛନ୍ତି, ଏହା କେତେ ଦୂର ଗ୍ରହଣୀୟ ଏବଂ କେତେ ଦୂର ଗଞ୍ଜାମ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଗଞ୍ଜାମର ଜିଲ୍ଲା ପ୍ରତିନିଧିମାନେ କେତେ ଦୂର ଲୋକଙ୍କ ସେବା କରିବାରେ ବା ଲୋକଙ୍କ ପାଖରେ କରୋନା ଦିଗରେ ଲଢ଼େଇ କରିବାରେ ସହାୟକ ହେବେ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେବେ ପୁଣି ନଜର ପକାଇବା ଆଉ ଏକ ପ୍ରସଙ୍ଗ ଉପରେ। ନମସ୍କାର।